ଫ୍ରେଣ୍ଡସ୍, ଦେଖନ୍ତୁ, ବାବୁ ଏଇ ଗୀତରେ ଏଇଠି ଏବେ ଡ୍ୟାନ୍ସ କରିବ। ଏଇ ମାନେ ଫାର୍ଷ୍ଟ ଥାର୍ଡ଼ରେ ସେକେଣ୍ଡ କି ଲାଷ୍ଟ ଅଛି ବାବୁ। ଦେଖିବେ, ଏବେ ଆରମ୍ଭ ହେବ।
ମାନେ ପୁରା ସିଟ୍ କଭର ଥିଲା, ଏଇନା ପୁରା ଖାଲି ହେଇଯାଇଛି।
ଜାଇଫୁଲ ନୁହେଁ, ଜୁଇଫୁଲ ନୁହେଁ।
ପୁରା କଭର ଥିଲା ସିଟ୍ ଏଗୁଡ଼ା। ହେଁ, ପଛପଟେ ବି ବହୁତ ଭିଡ଼, ସାମ୍ନା ଏଇନା ପୁରା ଖାଲି, କେହି ନାହିଁ, ସବୁ ପଳେଇଲେ, ଆମେ ରହିଯାଇଛୁ ଲାଷ୍ଟ। ବାବୁ ଦିଟା ଗୀତରେ ମାରିଛି ଡ୍ୟାନ୍ସ ନିକି ବାବୁ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରୋଗ୍ରାମ ସରି ଆସିଲାଣି, ସିଟ୍ ପୁରା ଖାଲି, ସମସ୍ତେ ପଳେଇଲେଣି। ଆମେ ଏବେ ବାହାରିଲୁଣି ଯିବା ପାଇଁ। ବହୁତ ଗାଡ଼ି ଥିଲା ଆଉ ରାସ୍ତା ଉପରେ ବହୁତ ଗାଡ଼ି ଥିଲା। ଗୀତୁ ଆଗେ ପଳେଇ ଆସିଛି। ଫ୍ରେଣ୍ଡସ୍, ଆମେ ଏବେ ଘରେ ପହଞ୍ଚିଗଲୁ। ଆସିକି ସାଙ୍ଗେ ସାଙ୍ଗେ ମୁଁ ଚେଞ୍ଜ କରିଦେଲିଣି। ମିତୁ ଖାଇବା ପାଇଁ ମାଗୁଛି, ତାକୁ ଖାଇବା ପାଇଁ ଦେବି। ଆଉ ଗଲାବେଳେ ବହୁତ ଛାନିଆ ହେଇକି ଯାଇଛନ୍ତି, ହଡ଼ବଡ଼ି ହେଇକିରି। ଆପଣ ଦେଖିଲେ, ରୋଷେଇ ସାରିକି ଗଲୁ। ଡାଲମା ଆଉ ହଁ, ଡାଲମା ଆଉ ପରଟା କରିଦେଇ ଗଲୁ। ଆଉ ସେପଟୁ ଫୋନ୍ କଲେ ଯେ ଶୀଘ୍ର ଆସ, ଆରମ୍ଭ ହେଇଗଲାଣି ବୋଲି। ସେଥିପାଇଁ ମୁଁ ଆପଣଙ୍କ ସହିତ କିଛି କଥା ହେବି। ସାଙ୍ଗେ ସାଙ୍ଗେ ଗାଡ଼ି ବାହାର କଲେ, ଆମେ ସାଙ୍ଗେ ସାଙ୍ଗେ ପହଞ୍ଚିଲୁ। ବାହାରିକି ଶୀଘ୍ର ସେ ଯିବା ପାଇଁ ପଡ଼ିଲା। ଆଉ ବାବୁର ସ୍କୁଲରେ ଆନୁଆଲ୍ ଫଙ୍କସନ୍ ଥିଲା। ଏଇଟା ପ୍ରଥମ ଥର ସେ ଷ୍ଟେଜ୍ରେ ଡ୍ୟାନ୍ସ କରିଛି, ମାନେ ନାଚିଛି। ସେଥିପାଇଁ ନ ଯାଇଥିଲେ ବି ମନ ଖରାପ କରିଥାନ୍ତା ଛୁଆ ଲୋକ। ସେଇଥିପାଇଁ ଯିବା ପାଇଁ ପଡ଼ିଲା। ଶୀଘ୍ର କାମ ସାରିକି ଶୀଘ୍ର ଶୀଘ୍ର ବାହାରିକି ଆମେ ଯାଇକି ପହଞ୍ଚିଲୁ। ମିତୁ ଡାକୁଛି, ମୋତେ ଖାଇବା ପାଇଁ ଦେ ବୋଲି। ହଉ, ମୁଁ ଚାଲନ୍ତୁ, ମୁଁ ତାଙ୍କୁ ଖାଇବା ପାଇଁ ଦେଇଦିଏ ଆଗେ ଛୁଆମାନଙ୍କୁ। ଆଉ ଗୀତା ବି ଖାଇବ, ମିତୁ ଖାଇବ। ଚାଲନ୍ତୁ ଚାଲନ୍ତୁ, ମିତୁକୁ ଦେଇଦେଲି ଖାଇବା ପାଇଁ, ସେ ଖାଉଛି। ଗୀତା ଯାଇଛି ଧୋଇବା ପାଇଁ, ସେ ଆସିଲେ ତାକୁ ଦେବି ଖାଇବା ପାଇଁ। ଆଉ ଏଇଟା ପ୍ରଥମ ଥର ବାବୁ ତାଙ୍କ ସ୍କୁଲରେ ମାନେ ଷ୍ଟେଜ୍ ଉପରେ ସେ ନାଚିଛି, ଆଗରୁ କେବେ ନାଚି ନଥିଲା। ଆଉ ସେଇଥିପାଇଁ ଆମେ ବେଶୀକିରି ଛାନିଆ ହେଇକି ଗଲୁ। ନ ଯାଇଥିଲେ ତା ମନ ଦୁଃଖ ହେଇଥାନ୍ତା, ଆଉ ମାନେ ଆମମାନଙ୍କୁ ବି ଭଲ ଲାଗିଥାନ୍ତା, ଛୁଆ ଆମର ନାଚୁଛି, କି ଯାଇପାରିଲୁନି, ଦେଖିପାରିଲୁନି, ଆମମାନଙ୍କୁ ଭଲ ଲାଗିନଥାନ୍ତା। ଆଉ ସିଏ ବି ଆସିଲେ କହିଥାନ୍ତା ଯେ ଗଲନି କେହି। ସେଇଥିପାଇଁ ଆମେ କାମ ସାରିକିରି ଶୀଘ୍ର ଶୀଘ୍ର ବାହାରିକି ଗଲୁ। ଆପଣ ଦେଖିଲେ କେତେ ଛାନିଆ ହେଇ କେତେ ଶୀଘ୍ର ଶୀଘ୍ର ବାହାରିକିରି ଯାଇକି ପହଞ୍ଚିଲୁ। ବହୁତ ଭିଡ଼ ଥିଲା, ବହୁତ ସୁନ୍ଦର ହେଲା ପ୍ରୋଗ୍ରାମ୍, ବହୁତ ଲୋକ ଆସିଥିଲେ ଦେଖିବା ପାଇଁ। ଆଉ ବହୁତ ଛୋଟ ଛୋଟ ଛୁଆମାନେ ବହୁତ ସୁନ୍ଦର ନାଚିଛନ୍ତି। ଆଉ ହଉ ଚାଲନ୍ତୁ, ଆଉ କ'ଣ? ହଁ, ମିତୁ ଥିଲା ଘରେ, ସେ ଯାଇନଥିଲା, ତା ଦେହ ଭଲ ନାହିଁ। ମୋ ବଡ଼ ଯା ଥିଲେ ଆଉ ଆମେ ଗଲୁ। ଏ ତ ଏଇଟା ଟିକେ ହେବ, ସାଙ୍ଗେ ସାଙ୍ଗେ ପହଞ୍ଚିଛୁ। ମୁଁ ସାଙ୍ଗେ ସାଙ୍ଗେ ଆସିକି ଚେଞ୍ଜ କରିକି ମିତୁକୁ ଭୋକ କଲା ତ ତାକୁ ଦେଲି ଖାଇବା ପାଇଁ। ଚାଲନ୍ତୁ, ୟାପରେ ଏବେ ତ ଖିଆପିଆ ହେବ। ଆଉ ଆପଣମାନେ ଆସିଲା ବେଳକୁ ତ ଡେରି ହେବ ଆମେ ଜାଣିଥିଲୁ, ସେଥିପାଇଁ ଗଲାବେଳକୁ ଆମେ ରୋଷେଇ ସାରି ଦେଇକି ଗଲୁ। ଆଇଲା ମାନେ ଇଏ ଖାଇବା ପାଇଁ ଦିଅ, ସେ ଖାଇବା ପାଇଁ ଦିଅ କହିବେ, ଛୁଆମାନେ ସବୁ ଖାଇବେ, ଭୋକରେ ଥିଲେ। ମାନେ ସମୟ ହେଇଗଲାଣି, 10ଟା ବାଜିଲାଣି, ଆଉ ଖାଇବେ। ସେଥିପାଇଁ ଗଲାବେଳକୁ ଆମେ ରୋଷେଇ ସାରି ଦେଇକିରି ଯାଇଥିଲୁ।
ମାନେ ଆଇବାର ଆଗରୁ ଗୋଟେ ସରିଲା।
ଆମେ ଗଲାବେଳକୁ ଗୋଟେ ସରିଯାଇଥିଲାଣି। ଗୀତୁ କହୁଛି, ସେ ଯାଇଥିଲା ଆଗ ତା ସାଙ୍ଗମାନଙ୍କ ସହିତ ନାଇଁ କି? ସେ ଯାଇଥିଲା ତା ସାଙ୍ଗମାନଙ୍କ ସହିତ ଆଗ, ସେ ଯାଇକି ଆଗ ଆସିଥିଲା। ସେଥିପାଇଁ ଆମକୁ ଫୋନ୍ କଲା, ଶୀଘ୍ର ଆସ, ଆରମ୍ଭ ହେଲାଣି ବୋଲି। ଆମେ ଛାନିଆ ହେଇକି ଶୀଘ୍ରରୁ ଯେମିତି ହେଉଛି ବାହାରି ଦେଇକି ଶୀଘ୍ର ଶୀଘ୍ର ପଳେଇଲୁ ଆଉ ପହଞ୍ଚିଗଲୁ। ବାବୁ ଖୋଜୁଥିଲା, ସେ ଏମିତି ଏମିତି ଅନଉଛି, କେଉଁଠି ଅଛନ୍ତି ଆମ ଘର ଲୋକ। ସେଠି ମୁଁ ତାକୁ ଏମିତି ହାତ ଠାରିଦେଲି, ସେ ଦେଖିଲା, କହିଲା ଯାହା ହଉ ଆସିଛନ୍ତି। ଗୋଟେ ଖୁସି ଛୁଆଙ୍କର, ଘର ଲୋକ ଆସିଛନ୍ତି, ମୁଁ ନାଚୁଛି ଦେଖିବା ପାଇଁ। ଆମମାନଙ୍କୁ ଯେତିକି ଖୁସି ଲାଗେ, ସେମାନଙ୍କୁ ବି ସେମିତି ଖୁସି। ଚାଲନ୍ତୁ, ଗୀତା ଖାଇବା ପାଇଁ ମାଗିବେ, ତାକୁ ଦେଇଦେବା। ଏ ଆସିଲା ରୋଷେଇ, ମାନେ କୁଆଡ଼େ ଯାଇଥିବ, ଯଦି କିଛି କରିନଥିବ ଆଉ ଇଚ୍ଛା ଲାଗେନି କିଛି ଆସିକି କରିବା ପାଇଁ। ଆମେ ଡାଲମା ଆଉ ପରଟା କରିଦେଇଥିଲୁ। ମୋ ବଡ଼ ଯା ଥିଲେ, ସେ ଫୁଲକୋବି, କ୍ୟାପ୍ସିକମ୍, ମଟର ଛୁଇଁ, ଆଳୁ କିନା ଗୋଟେ ଭଜା ଭାଜିଛନ୍ତି।
କାତରଟା ଚାର୍ଜ ହେଇଯାଇଛି କି?